ଦିନକର କଥା, ଏକ ଗାଁରେ ଗୋଟେ କୁକୁଡ଼ାଟି ରହୁଥିଲା। ସେ ପ୍ରତିଦିନ ସକାଳେ କୁ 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 କରି ସମସ୍ତ ଗ୍ରାମବାସୀକୁ ଜାଗ୍ରତ କରୁଥିଲା। ଦିନେ ଏକ ବିଲୁଆ ଜଙ୍ଗଲ ଭିତରୁ ଗାଁ ଆଡ଼େ ବୁଲିବାକୁ ଆସିଲା। ସେ ଗାଁ ଆଡ଼େ ବୁଲିବାକୁ ଆସିବା ବେଳେ ସେ କୁକୁଡ଼ାଟିକୁ ଦେଖିଲା। ଆଉ ସେ କୁକୁଡ଼ାଟିକୁ ଦେଖି ବିଭିନ୍ନ ପ୍ରକାର କଥା ଭାବିବାକୁ ଲାଗିଲା। ଆଉ ଭାବି ଭାବି ସେ କହିଲା ଯେ, କେଡ଼େ ସୁନ୍ଦର ଡଉଲ ଡାଉଲ କୁକୁଡ଼ାଟିଏ ହେଇଛି, ଯଦି ମୋତେ ଇଏ ଆଜି ମିଳିଯାଆନ୍ତା, ଆଜି ମୋର ସୁନ୍ଦର ଭୋଜନଟିଏ ହେଇଯାଆନ୍ତା। ଆଉ ତାପରେ ବିଲୁଆ ଏପରି କିଛି ଉପାୟ ବାହାର କଲା, ଯେଉଁଥିରେ କି ସେ ସହଜରେ ସେ କୁକୁଡ଼ାକୁ ଖାଇ ତାର ପେଟ ପୂଜା କରିପାରିବ। ଆଉ ତାପରେ ଚାଲାକି କରି ଯାଇ କୁକୁଡ଼ାକୁ କହିଲା, ବନ୍ଧୁ, ତୁମର ଏ ସୁରିଲା ସୁର ଶୁଣି ମୁଁ ତମ ପାଖକୁ ଆସିଛି। କେତେ ସୁନ୍ଦର ତୁମର ଏ କଣ୍ଠସ୍ୱର। ଇଚ୍ଛା ହେଉଛି ଦିନଯାକ ତୁମର ସେ ସୁମଧୁର ସୁରକୁ ମୁଁ ଏମିତି ମୋ କାନରେ ଶୁଣନ୍ତି। ଆଜି ଯାଏଁ ତ କୁକୁଡ଼ାକୁ ଏପରି କେହି ପ୍ରଶଂସା କରିନାହାନ୍ତି। ବିଲୁଆର କଥା ଶୁଣି କୁକୁଡ଼ାଟି ବହୁତ ଆନନ୍ଦିତ ହେଲା ଆଉ ଜୋର ପାଟିରେ କୁକୁକୁ କୁକୁକୁ କରିବାକୁ ଲାଗିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା କି ଯେ ବିଲୁଆ ଯେତେବେଳେ ଆସି କୁକୁଡ଼ା ପାଖରେ ପହଞ୍ଚିଲା, ସେ ଦେଖିଲା ଯେ କୁକୁଡ଼ା ବିଲୁଆକୁ ବିଲକୁଲ ବି ଧ୍ୟାନ ଦେଉନାହିଁ। ତେଣୁ ବିଲୁଆ ଏହାର ସୁଯୋଗ ନେଇ କୁକୁଡ଼ାକୁ ତା ତୀକ୍ଷ୍ଣ ଦାନ୍ତରେ ଦବାଇ ଜଙ୍ଗଲ ଆଡ଼କୁ ଦୌଡ଼ିବାକୁ ଲାଗିଲା। ଯେତେବେଳେ ସେ ଦ୍ରୁତ ବିଲୁଆଟି ଜଙ୍ଗଲ ଆଡ଼କୁ ଦୌଡ଼ୁଥିଲା, ସେ ଦୁଷ୍ଟ ବିଲୁଆଟି କୁକୁଡ଼ାକୁ ନେଇ ଦୌଡ଼ୁଥିବା ବେଳେ ଗାଁର କିଛି ବାସିନ୍ଦାମାନେ ବିଲୁଆଟିକୁ ଦେଖିଦେଇଥିଲେ। ତେଣୁ ସେ ଦୁଷ୍ଟ ବିଲୁଆଟି ଆହୁରି ଜୋରରେ ଦୌଡ଼ିବାକୁ ଲାଗିଲା ଆଉ ତା ପଛରେ ଗ୍ରାମବାସୀମାନେ ଗୋଡ଼େଇବାକୁ ଲାଗିଲେ। ସେହି ସମୟରେ ବିଲୁଆ ଦୌଡ଼ୁଥିବା ବେଳେ କୁକୁଡ଼ାଟି ଚାଲାକ କରି କହିଲା, ଦେଖ ବିଲୁଆ ଭାଇ, ମୋତେ ତମେ କାମୁଡ଼ିବା ଯୋଗୁଁ ଗ୍ରାମବାସୀମାନେ ତୁମ ପଛରେ ପଡ଼ିଛନ୍ତି। ତମେ ଗୋଟେ କାମ କର, ଯାଅ ତାଙ୍କୁ କୁହ ମୁଁ ତୁମର, ସେମାନଙ୍କର ନୁହେଁ, ତେବେ ଯାଇ ସେମାନେ ତମକୁ ଗୋଡ଼ାଇବା ଛାଡ଼ିଦେବେ। କୁକୁଡ଼ାର ଏହି ଆକର୍ଷିତ କଥା ଶୁଣି ବିଲୁଆ କୁକୁଡ଼ାକୁ କିଛି ଉତ୍ତର ଦେବା ପାଇଁ ତା ପାଟିଟିକୁ ଖୋଲିବାକୁ ଲାଗିଲା। ଆଉ ସେ ଦୁଷ୍ଟ ବିଲୁଆଟି ପାଟି ଖୋଲିବା ମାତ୍ରେ ସାଙ୍ଗେ ସାଙ୍ଗେ କୁକୁଡ଼ା ତା ପାଟିରୁ ଖସି ଉଡ଼ିଯାଇ ଗ୍ରାମବାସୀଙ୍କ ପାଖରେ ଯାଇ ପହଞ୍ଚିଲା ଏବଂ ସେହି କୁକୁଡ଼ାଟି ନିଜ ଚାଲାକି ସହିତ ନିଜ ଜୀବନକୁ ମଧ୍ୟ ରକ୍ଷା କଲା। ତ ଆଜି ଆମେ ଏହି ଗପରୁ କ'ଣ ଶିଖିଲେ? ସଙ୍କଟ ସମୟରେ ଜଣେ ବୁଦ୍ଧିମାନ ପରି କାମ କରିବା ଉଚିତ, ତାହେଲେ ଯାଇ ସେହି ବିପଦ ସମୟରୁ ଆମେ ରକ୍ଷା ପାଇପାରିବା। ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।